ତ ଏଇଠି ପ୍ରଥମେ ମୁଁ 2.5 ଲିଟର କ୍ଷୀର ନେଇଛି, ଆଉ ତା ସାଙ୍ଗରେ ଏଠି ଦେଖିପାରୁଥିବେ କିଛିଟା କାଜୁ ଆଉ ଆଲମଣ୍ଡ ବି ନେଇଛି। ବର୍ତ୍ତମାନ ଏ କାଜୁ ଆଲମଣ୍ଡକୁ ଛୋଟ ଛୋଟ କରି ପିସ୍ ପିସ୍ କରି କାଟିଦେବା। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଛୋଟ ଛୋଟ କରି କାଟି ଦେଇଛି। ଆପଣ ଚାହିଁଲେ ଏଠି ପିସ୍ତା ମଧ୍ୟ ଆଡ଼୍ କରିପାରିବେ। ଯଦି ମୋର ପିସ୍ତା ନଥିଲା ତ ମୁଁ ପିସ୍ତା ଏଠି ପକେଇନି, ଏଠି ଖାଲି ମୁଁ କାଜୁ ଆଉ ଆଲମଣ୍ଡ ଦେଇଛି। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ କରିବା ଛେନା ବାହାର କରିବା ପାଇଁ। ଏଠି ଦେଖନ୍ତୁ, ପାଖାପାଖି ମୁଁ 1.5 ଲିଟର କ୍ଷୀର ଏଠି ବସେଇଛି। ବସିଲା ପରେ ତାକୁ ଗ୍ୟାସ୍ ଅନ୍ କରିଛି। ଯେତେବେଳେ ଗୋଟେ ମାନେ ଫୁଟା ଆସିଯିବ, ଗୋଟେ ଥର ବଏଲ୍ ଆସିଯିବ, ଆସିଲା ପରେ ମୁଁ ଏଥିରେ ବର୍ତ୍ତମାନ କିଛିଟା ଭିନେଗାର ସହିତ ପାଣି ମିଶି ତାକୁ କିଛିଟା ଆଡ଼୍ କରିବି। ସବୁବେଳେ ଦେଖିବେ ଗ୍ୟାସ୍ଟା ଯେତେବେଳେ ମାନେ କ୍ଷୀରଟା ଗୋଟେ ଥର ବଏଲ୍ ଆସିବ, ବଏଲ୍ ଆସିଲା ପରେ ଆପଣ ଗ୍ୟାସ୍ଟା ବନ୍ଦ କରିବେ। ବନ୍ଦ କଲା ପରେ ଯାଇକି ଆପଣ ସେଥିରେ ଆଡ଼୍ କରିବେ। ଯଦି ଲେମ୍ବୁ ଆଡ଼୍ କରୁଛନ୍ତି, ଡାଇରେକ୍ଟ ଲେମ୍ବୁ ଆଡ଼୍ କରିବେ। ଯଦି ଭିନେଗାର ଆଡ଼୍ କରୁଛନ୍ତି, ଯେତିକି ଭିନେଗାର ନେବେ ସେତିକି ପାଣି ଦେବେ, ମିଶାଇକି ତାକୁ ଏଥିରେ ଆଡ଼୍ କରିବେ, ନହେଲେ ତା'ର ଖଟା ଅଂଶଟା ଟିକେ ଅଧିକା ରହିଯିବ। ଇଏ ବର୍ତ୍ତମାନ ଗୋଟେ ଥର ବଏଲ୍ ହେବା ପାଇଁ ମୁଁ ୱେଟ୍ କରିବି। ଥରେ ବଏଲ୍ ହେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରିବି। ତ ଏଠି ମୁଁ ଗୋଟେ ଜାଗାରେ କିଛିଟା ପାଣି ନେଇଯାଇଛି। ପାଣି ନେଲା ପରେ ମୁଁ ଏଥିରେ ବର୍ତ୍ତମାନ ଭିନେଗାର ଆଡ଼୍ କରିବି। ସୋ ଯେତିକି ପାଣି ନେଇଛି, ମୁଁ ସେଇ ମାତ୍ରାରେ ସେମ୍ କ୍ୱାଣ୍ଟିଟିର ଭିନେଗାର ନେବି। ବର୍ତ୍ତମାନ ଏଠି ପାଣି ଆଉ ଭିନେଗାର ଆଡ଼୍ ହେଇଯାଇଛି। ତ ମୁଁ ଏବେ ୱେଟ୍ କରିବି, ଜଷ୍ଟ ଗୋଟେ ଥର ବଏଲ୍ ଆସିଲା ପରେ ମୁଁ ଏଟାକୁ ଆଡ଼୍ କରିବି ଏଠି। ତ ଏଠି ଦେଖିବେ, ଜଷ୍ଟ ଗୋଟେ ବଏଲ୍ ଆସିଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଇକି ଏଥିରେ ବର୍ତ୍ତମାନ ଭିନେଗାର ପାଣିଟାକୁ ଆଡ଼୍ କରିବି। ଏଠି ଦେଖିବେ, ବଏଲ୍ ଜଷ୍ଟ ଆସିଗଲା। ବର୍ତ୍ତମାନ ଗ୍ୟାସ୍ଟାକୁ ବନ୍ଦ କରିଦେଲି ଏଠି। ଏଇ ମୋମେଣ୍ଟରେ ବର୍ତ୍ତମାନ କ'ଣ କରିବି ନା, ଏଥିରେ ମୁଁ ଯେଉଁ ରଖିଥିବି ମୋର ଯେଉଁ ଭିନେଗାର ପାଣି ମିଶେଇକି ରଖିଛି, ତାକୁ ବର୍ତ୍ତମାନ ଏଇଠି ମୁଁ ଅଳ୍ପ ଅଳ୍ପ କରି ଆଡ଼୍ କରିବି। ଟିକେ ଆଡ଼୍ କଲି, ତାପରେ ଟିକେ ସମୟକୁ ଚଲେଇବି। ତାପରେ ଆଉ ଟିକେ ଏଠି ଆଉ ଟିକେ ଆଡ଼୍ କରୁଛି। ଏଠି ଦୁଇଥରରେ ମୁଁ ସବୁ ଏଠି ଭିନେଗାର ପାଣି ଆଡ଼୍ କରିଦେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଅଲରେଡ଼ି ଏଠି ଛେନା ଛିଣ୍ଡିବା ଆରମ୍ଭ ହେଇଗଲାଣି। ଏଠି ଦେଖିବେ, ଛେନା ଆଉ ପାଣି ବର୍ତ୍ତମାନ ପ୍ରାୟ ଅଲଗା ହେଇ ଆସିଲାଣି। ଆଉ ଟିକେ ସମୟକୁ ଗୋଳେଇଦେବା। ତ ଏଠି ଦେଖିବେ, ଛେନା ଆଉ ପାଣି ଏରା ଟୋଟାଲ୍ ଅଲଗା ହେଇଯାଇଛି, ମାନେ ଗ୍ରୀନ୍ କଲର୍ ପାଣିଟା ଦେଖିପାରୁଥିବେ। ତ ଏଇ ପାଣିଟା ବର୍ତ୍ତମାନ ଛେନା ପାଣି। ମୁଁ ଯେତେବେଳେ ଛେନାଟାକୁ ଛାଣିଦେବି, ତାପରେ ଏ ପାଣିଟାକୁ ମୁଁ ଫୋପାଡ଼ିବିନି, ତାକୁ ରଖିବି। ଯେହେତୁ ଏ ପାଣିଟା ବି ଆପଣ ଚାହିଁଲେ ନେକ୍ସଟ ଟାଇମ୍ ଛେନା ଛିଣ୍ଡେଇ ପାରିବେ। ହେଲେ ଏଇ ପାଣିଟା ହେଉଛି ଆକ୍ଚୁଆଲି ଆପଣଙ୍କର, ଆପଣ ଯେଉଁ ହ୍ୱେ ପ୍ରୋଟିନ୍ ଖାଉଛନ୍ତି, ସୋ ଏଇ ପାଣିଟା ହେଉଛି ଆପଣଙ୍କର ଆକ୍ଚୁଆଲି ହ୍ୱେ ପ୍ରୋଟିନ୍। ତେଣୁ ବର୍ତ୍ତମାନ ଆଉ ବେଶୀ ଡେରି କରିବିନି। ବର୍ତ୍ତମାନ ପାଣିଟାକୁ ଗୋଟେ ଜାଗାରେ ଗୋଟେ ଏଇଭଳିଆ ଗୋଟେ ଛନ୍ନି ନେଇଛି, ତ ଛନ୍ନିରେ ବର୍ତ୍ତମାନ ମୁଁ ଆକୁ ଛାଣିଦେବି। ତ ବର୍ତ୍ତମାନ ମୁଁ ଏଠି ଛେନାଟାକୁ ଛାଣି ଦେଇଛି। ଗୋଟେ ଛାଣି ସାରିଲା ପରେ ତାକୁ ଗୋଟେ ସଫା କପଡ଼ାରେ ତାକୁ ରଖିକି ଏମିତି ତାକୁ ଚିପୁଡ଼ି ଦେବେ, ଯାହାକି ତା ଦେହରେ ଏକ୍ସେସ୍ ୱାଟର୍ ଯାହା ଥିବ ସେ ବାହାରିଯିବ। ପ୍ଲସ୍ ତାକୁ ଯେତେବେଳେ ସଫା କରିବେ, ଟିକେ ଥଣ୍ଡା ପାଣିରେ ତାକୁ ୱାଶ୍ କରିଦେବେ, କାହିଁକିନା ଆମର ଯେଉଁ ଦିଆହେଇଥିଲା ଭିନେଗାର ଦିଆହେଇଥିଲା, ତା'ର ଖଟା ଅଂଶଟା ରହିଯାଇଥାଏ। ତେଣୁ ତାକୁ ବର୍ତ୍ତମାନ ମୁଁ ସବୁ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ଏମିତି ମୁଁ ଗୋଟେ ଫାଙ୍କା ଜାଗାରେ କାଢ଼ି ଦେଇଛି। ତ ବର୍ତ୍ତମାନ କାମ ହେଉଛି କ'ଣ ନା, ଯେଉଁ ଛେନାଟା ବାହାରିଲା, ବର୍ତ୍ତମାନ ଆମେ କ'ଣ କରିବା ନା, ଆମର ଯେଉଁ ହାତ ଏଡ଼ି ରହୁଛି, ଏଡ଼ିଟାକୁ ବର୍ତ୍ତମାନ ଭଲ କରି ମ୍ୟାସ୍ କରିବା, ତାକି ତାର ଯେଉଁ ଦେଖୁଥିବେ ସବୁ ଯେଉଁ ଗ୍ରାନ୍ୟୁଲ୍ ସବୁ ରହୁଛି, ଦାନା ଗୁଡ଼ା, ସେମିତି ପୁରା ଚିକଣ ହେଇଯିବ। ଚିକଣ କରିକି ତାକୁ ବର୍ତ୍ତମାନ ଆମେ ମ୍ୟାସ୍ କରିବା। ମ୍ୟାସ୍ କରିସାରିଲା ପରେ ଯାଇକି ତାପରେ ମୁଁ ତାକୁ ବଲ୍ରେ କନଭର୍ଟ କରିବି। ତ ବର୍ତ୍ତମାନ ମୁଁ ଆକୁ ବର୍ତ୍ତମାନ ମ୍ୟାସ୍ କରୁଛି। ତ ଏଠି ଦେଖିପାରୁଥିବେ, ଅଲରେଡ଼ି ମୋର ଏଠି ମ୍ୟାସ୍ କରିସାରିଲିଣି। ଏଇଟା ବହୁତ ପତଳା ବି ହେଇଗଲାଣି ପୂର୍ବ ଅପେକ୍ଷା। ତ ଏଇ ଜାଗାରେ ମୁଁ କ'ଣ କରିବି ନା, ଜଷ୍ଟ ଗୋଟେ ଟେବୁଲ୍ ସ୍ପୁନ୍ ଭିତରେ କର୍ଣ୍ଣଷ୍ଟାର୍ଚ ମିଶାଇବି, ତାକି ଭଲ କିନା ଏଇଟା ବାଇଣ୍ଡ ହେବ। ତ ଏଠି ଦେଖିଥିବେ, ଜଷ୍ଟ ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଜଷ୍ଟ ଟିକେ କମ୍ ଏଥିରେ ମୁଁ କର୍ଣ୍ଣଷ୍ଟାର୍ଚ ମିଶାଇଛି। ମିଶାଇଲା ପରେ ତାକୁ ଭଲ କିନା ବର୍ତ୍ତମାନ ଚକଟି ଦେବା, ତାକି ଭଲ କିନା ଟିକେ ବାଇଣ୍ଡ ଟେକ୍ସଚର୍କୁ ପଳେଇ ଆସିବ। ତ ଏଇଠି ଦେଖିବେ, ମୁଁ 1.5 କେଜି କ୍ଷୀରରୁ ଯେଉଁ ଛେନା ବାହାରିଥିଲା, ସେଥିରୁ ମୋର ଏମିତି 2, 2, 4, 2, 6, 2, 8, 2, 10, 10ଟା ଭଳିଆ ମୋର ଏଠି ପେଡ଼ା ତିଆରି ହେଇଛି। ବର୍ତ୍ତମାନ ଏଇଟାକୁ ମୁଁ କ'ଣ କରିବି ନା, ଗରମ ପାଣିରେ ବର୍ତ୍ତମାନ ତାକୁ ଛାଣିବା ପାଇଁ ରଖିଦେବି। ମାନେ ଏଇଟା ଆପଣ କେମିତି କରିବେ ନା, ଛେନାଟା ଯେଉଁ ରହିଲା, ତାକୁ ଆପଣ ନର୍ମାଲି ଯେମିତି ହାତରେ ବଳନ୍ତି ରସଗୋଲା କଲା ଭଳିଆ, ସେମିତି ତାକୁ ଆପଣ ବଳିବେ, ସେ ଗୋଲ ଗୋଲ ହେଇଯିବ। ତାପରେ ତାକୁ କ'ଣ କରିବେ, ଦୁଇ ପାପୁଲି ମଝିରେ ପ୍ରେସ୍ କରିଦେବେ। ପ୍ରେସ୍ କଲେ ଏଇଭଳିଆ ଜଷ୍ଟ ଦେଖିବେ ଆପଣ, ଛୋଟ ଛୋଟ ଇଟଲି ସେପରେ ଏସବୁ ହେଇଛି। ବର୍ତ୍ତମାନ ତାକୁ ଯେତେବେଳେ ମୁଁ ବର୍ତ୍ତମାନ ଛାଣିବି, ୟାର ସାଇଜ୍ର ଡବଲ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ମୋର କଡ଼େଇରେ ମୁଁ ପାଣି ଗରମ କରିଦେଇଛି। ବର୍ତ୍ତମାନ ମୁଁ ଏଥିରେ ଚିନି ଆଡ଼୍ କରିବି। ତ ଏଠି ଦେଖିବେ, ବର୍ତ୍ତମାନ କଡ଼େଇ ବସିଲା। ଏଠି ନିଆଁ ଲଗେଇଲି। ଲଗେଇଲା ପରେ ମୁଁ ଏଠି କ'ଣ କରିବି ନା, ଗୋଟେ କପ୍ ଭଳିଆ ମୁଁ ଏଥିରେ ଚିନି ବର୍ତ୍ତମାନ ଆଡ଼୍ କରୁଛି। ତାପରେ ଦେଖିବେ, କିଛିଟା ସାଫ୍ରନ୍ ବି ମଧ୍ୟ ଏଥିରେ ଆଡ଼୍ କରୁଛି। ସାଫ୍ରନ୍ ଆଡ଼୍ କରିସାରିଲା ପରେ ଏଠି ରଖିଛି କିଛିଟା ଛୋଟ ଇଲାଇଚିକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା। ସେ ଯେତେ ସମୟ ଭିତରେ ଫୁଟିଯିବ, ଫୁଟିଲା ପରେ ଯେତେବେଳେ ଚିନିଟା ମେଲ୍ଟ ହେଇଯିବ, ଗୋଟେ ଫୁଟା ଆସିଯିବ, ତାପରେ ଆମେ ଏଥିରେ ବଲ୍ ଗୁଡ଼ାକ ଛାଡ଼ିଦେବା ଏଥିରେ। ୟା ଭିତରେ ବର୍ତ୍ତମାନ ମୁଁ କ୍ଷୀରଟା ତିଆରି ହେବ, କ୍ଷୀରଟାକୁ ବର୍ତ୍ତମାନ ପ୍ରିପେୟାର କରିଦେଉଛି। ତ ଏଠି ମୁଁ ପ୍ୟାନ୍ଟା ବସେଇଛି। ପ୍ୟାନ୍ ବସିଲା ପରେ ଏଠି ଯେଉଁ ହାଫ୍ ଲିଟର କ୍ଷୀର ବଞ୍ଚିଥିଲା, ତାକୁ ବର୍ତ୍ତମାନ ଏଇଟା ଆଡ଼୍ କରିଦେଉଛି। କ୍ଷୀରଟା ବସିଲା ପରେ ଏଠି କିଛିଟା ଛୋଟ ଇଲାଇଚିକୁ ବାଟିକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିଦେଉଛି। ତାପରେ ଏଠି ଯେଉଁ ରଖିଥିଲି ଚିନି, ଏଥିପାଇଁ ବି ଚିନି କିଛିଟା ଆଡ଼୍ କରିଦେଉଛି। ଚିନି ଆଡ଼୍ କଲା ପରେ କେଶର କିଛିଟା ଏଥିରେ ଦେଉଛି। ତାପରେ ଯେଉଁ ରଖିଥିଲେ ଡ୍ରାଇ ଫ୍ରୁଟ୍ ସବୁଗୁଡ଼ାକୁ ଏଇଠି ଆଡ଼୍ କରିଦେଉଛି। ବର୍ତ୍ତମାନ ୟାକୁ ଛାଡ଼ିଦେବା ଟିକେ ସମୟ ପାଇଁ, ଇଏ ଦୁଇ ତିନିଟା ବଏଲ୍ ଆସିବା ପର୍ଯ୍ୟନ୍ତ। ସିମ୍ କରିଦେଉଛି। ସିମ୍ କଲା ପରେ ଧୀରେ ଧୀରେ ଆଞ୍ଚରେ ହେଉଥିବ। ତ ଏଇଠି ଦେଖିପାରୁଥିବେ, ମୋର ଶିରାଟା ବର୍ତ୍ତମାନ ଫୁଟି ଆସିଲାଣି। ତ ଏଇଠି ମୁଁ ସାମାନ୍ୟ ଟିକେ ଲେମ୍ବୁ ଆଡ଼୍ କରିଦେଉଛି, କାହିଁକିନା ଏଇ ଯେଉଁ ଚିନିର ଇମ୍ପ୍ୟୁରିଟି ସବୁ ଉପରେ ଭାସୁଛି, ଦେଖିପାରୁଥିବେ। ତ ଲେମ୍ବୁଟା ଆଡ଼୍ କରିଦେଲେ ସେ ଯାହା ବି ଥିବ ଇମ୍ପ୍ୟୁରିଟି, ସେ ବାହାରକୁ ଉପରକୁ ଉଠି ଆସିବ ଏମିତି ଫେଣ। ତାପରେ ତାକୁ ଆମେ ଛାଣିଦେବା। ତ ଇଏ ଜଷ୍ଟ ଗୋଟେ ଥର ବଏଲ୍ ହେଇଯିବ। ବଏଲ୍ ହେଲା ପରେ ତାପରେ ଆମେ ଏଠି ରଖିଛନ୍ତି ଏଠି ପେଡ଼ା ଗୁଡ଼ାକୁ, ତାପରେ ଆମେ ଏଇଠି ଆଡ଼୍ କରିଦେବା। ତ ଦେଖିବ ଯେ ପାଣିଟା ବର୍ତ୍ତମାନ ଫୁଟି ଆସିଲାଣି। ବର୍ତ୍ତମାନ ଏଇଠି ମୁଁ ଧୀରେ ଧୀରେ କରିକି ଯେତିକି ପେଡ଼ା ରଖିଛି, ତାକୁ ସବୁ ଆଡ଼୍ କରିଦେବି। ତ ଛେନା ପେଡ଼ା ଗୁଡ଼ାକୁ ଆମେ କ'ଣ କରିବା ନା, ଧୀରେ ଧୀରେ ଏଥିରେ ଆଡ଼୍ କରିବା। ଆଡ଼୍ କଲା ପରେ ଆମେ ଏଇଟାକୁ ମିଡ଼ିୟମ୍ ସିମ୍କୁ ନେଇ ଆସିବା। ତ ଏଠି ମୁଁ ଧୀରେ ଧୀରେ କରିକି 10 ଟଙ୍କା ବଲ୍ ଏଠି ଆଡ଼୍ କରିଦେଇଛି ଅଲରେଡ଼ି, ଦେଖିପାରୁଥିବେ। ଇଏ ବର୍ତ୍ତମାନ 15ରୁ 20 ମିନିଟ୍ ଭଳିଆ ଆମେ ଛାଡ଼ିଦେବା ୟା ଭିତରେ ଫୁଟିବା ପାଇଁ। ଛାଡ଼ିଲା ପରେ ସେ କ'ଣ କରିବେ, ଯେଉଁ ସାଇଜ୍ଟା ଅଛି ବର୍ତ୍ତମାନ ତାର ସେ ଡବଲ୍ ସାଇଜ୍କୁ ଆସିଯିବ। ତ ବର୍ତ୍ତମାନ ମୁଁ ଏଇଟାକୁ ଘୋଡ଼େଇ ଦେଇଛି ଟିକେ ସମୟ ପାଇଁ। 5 ମିନିଟ୍ ପରେ ମୁଁ ଘୋଡ଼ଣାଟା କାଢ଼ିକି ତାପରେ ଚେକ୍ କରିବି। ଏଠି ଦେଖିପାରୁଥିବେ, ଜଷ୍ଟ ଗରମ ହେଇ ଆସିଲାଣି। ତ ଟିକେ ଆକୁ ମୁଁ ଚଲେଇଦେବି, ତାକି ଯେଉଁ କେଶରଟା ପଡ଼ିଛି ସେ ଟିକେ ଚାରିଆଡ଼େ ମିଳେଇଗଲେ ତାର କଲର୍ଟା ଟିକେ ଫର୍ମ ହେଇଯିବ। ଦେଖିପାରୁଥିବେ, ଧୀରେ ଧୀରେ ବର୍ତ୍ତମାନ ମିଳେଇ ଆସିଲାଣି। ଆଉ ଦେଖିବେ, କେଶରଟା ଯେଉଁ କେଶରଟା ଯେତେ ଲେଟ୍ରେ କଲର୍ ଛାଡ଼ିବ, ଜାଣିବେ ଏଇଟା ସେତେ ପିଓର ଅଛି। ଯଦି ଆପଣ କେଶର ପକଉ ପକଉ କଲର୍ ଛାଡ଼ୁ, ଜାଣିପାରିବେ ଏଇଟା ଡୁପ୍ଲିକେଟ୍, ତା ଦେହରେ ଏସେନ୍ସ ଆଉ କଲର୍ ମିଶା ହେଇଥାଏ। ବଟ୍ ଯେତେ ଲେଟ୍ରେ କଲର୍ ଛାଡ଼ିବ, ଜାଣିପାରିବେ ଏଇଟା ସେତେ ପିଓର ଅଛି। ଦେଖିପାରୁଥିବେ, ଧୀରେ ଧୀରେ ଏଥିରୁ କଲର୍ ବାହାରୁଛି। ତ ଏଠି ଦେଖିପାରୁଥିବେ, ଅଲରେଡ଼ି ମୋର ଆକୁ ଛାଡ଼ିବାର 7-8 ମିନିଟ୍ ହେଇଗଲାଣି। ତ ଏଠି ବଲ୍ ଗୁଡ଼ା ମାନେ ତା'ର ନର୍ମାଲ୍ ସାଇଜ୍ରୁ ଦେଢ଼ ଗୁଣା ଭଳିଆ ଉପରକୁ ମାନେ ଫୁଲି ଯାଇଛି। ଆହୁରି ଇଏ ବଢ଼ିବ, ମାନେ ଆହୁରି 7-8 ମିନିଟ୍ ମୁଁ ଆକୁ ଛାଡ଼ିବି, ଟିକେ ଡବଲ୍ ହେଇଯିବ। ବର୍ତ୍ତମାନ ୟାକୁ କ'ଣ କରିବି ନା, ଓଲଟେଇ ଦେବି। ଗୋଟେ ସାଇଡ଼୍ ଅଲରେଡ଼ି ହେଇସାରିଲାଣି। ତ ଆଉ ଅଲମୋଷ୍ଟ 7-8 ମିନିଟ୍ ଲାଗିବ, ତେଣୁ ଗୋଟେ ପଟ ମୁଁ ଓଲଟେଇ ଦେଉଛି। ଏଠି ମଧ୍ୟ ଦେଖିବେ, ଆମ ରାବିଡ଼ଟା ବି ପ୍ରସ୍ତୁତ ହେଇଗଲାଣି। ମାନେ ଏଠି ବଏଲ୍ ବି ଆସିଗଲାଣି। ତ ଆଉ 4-5 ମିନିଟ୍ ୟାକୁ ଏଇଠି ରଖିବି। ତ ଇଏ ଜଷ୍ଟ ଆଉ ଟିକେ ଗାଢ଼ା ହେଇସାରିଲା ପରେ ୟାକୁ ଆମେ ଜାଗାକୁ କାଢ଼ିଦେବା, ତା ଦେହରେ ବଲ୍ ଗୁଡ଼ାକୁ ଆମେ ପ୍ଲେସ୍ କରିଦେବା। ତ ଏଠି ମୋର ଅଲରେଡ଼ି 20 ମିନିଟ୍ ହେଇଗଲାଣି। ମୁଁ ବର୍ତ୍ତମାନ ବଲ୍ଟାକୁ ଚେକ୍ କରିନେବି। ତ ପ୍ରଥମେ ତାକୁ କାଢ଼ିକି ହାତରେ ଆଗ ତାକୁ ପ୍ରେସ୍ କରିକି ଚେକ୍ କରିବି। ତ ଯଦି ହେଇଗଲାଣି, ତ ମୁଁ ଏଠି ଚେକ୍ କରିସାରିଛି, ମୋର ଅଲରେଡ଼ି ଏଇଟା ହେଇଗଲାଣି। ଆଉ ଗୋଟେ ମିନିଟ୍ ଭଳିଆ ଲାଗିବ। ତ ଆଉ ଜଷ୍ଟ ଗୋଟେ ମିନିଟ୍ ତାକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ ରଖିଦେବି। ତ ଗୋଟେ ମିନିଟ୍ ପରେ ତାକୁ ମୁଁ ଯେଉଁ ପ୍ଲେଟ୍ରେ ସର୍ଭ କରିବି, ସେ ପ୍ଲେଟ୍କୁ ମୁଁ ତାପରେ କାଢ଼ିଦେବି। ଏଠି ମୋର ଦେଖିପାରୁଥିବେ, ଅଲରେଡ଼ି ଏଠି ୟା ଉପରେ ମୋଟା ଆକାର ସର ବି ବସିଗଲାଣି, ଯେଉଁଟାକି ବହୁତ ଭଲ ଲାଗେ ଖାଇବା ପାଇଁ ୟା ସାଙ୍ଗରେ। ତ ବର୍ତ୍ତମାନ ମୁଁ ଏଇଟାକୁ ଏଠି ବନ୍ଦ କରିଦେଉଛି। ବନ୍ଦ କଲା ପରେ ମୁଁ ବନ୍ଦ କରିଦେଉଛି। ତ ଇଏ ବର୍ତ୍ତମାନ ଏମିତି ରହିଲା। ତ ଏଠି ଆଉ ମୁଁ ଗୋଟେ ମିନିଟ୍ ଜଷ୍ଟ ଟାଇମ୍ ଦେବି। ଗୋଟେ ମିନିଟ୍ ପରେ ବଲ୍ ଗୁଡ଼ାକୁ କାଢ଼ି ସାରିଲା ପରେ ମୁଁ ତାପରେ ତା ଦେହରେ ଏଠି ରାବିଡ଼ିଟା ମିଶାଇବି। ଏଠି ମୁଁ ବଲ୍ ଗୁଡ଼ାକୁ କାଢ଼ି ଦେଇଛି। କାଢ଼ିଲା ପରେ ଛାଣିଲା, ତାକୁ ଛାଣିଲା ପରେ ତାକୁ ମୁଁ ଚିପୁଡ଼ି ଦେଇଛି, ତାକି ତ ଯେଉଁ ଏକ୍ସେସ୍ ଯେଉଁ ଶିରା ଗୁଡ଼ା ଥିବ, ସେଗୁଡ଼ା ସବୁ ବାହାରି ଯାଇଛି। ଆପଣ ବେଶୀ ଚିପୁଡ଼ିବେ, ନହେଲେ ପୁଣି ଏଇଟା ଭାଙ୍ଗିଯିବ। ତ ଏଇ ଟାଇମ୍ରେ ବର୍ତ୍ତମାନ କ'ଣ କରିବି ନା, ମୁଁ ଯେଉଁ ରଖିଛି ଏଠି ମୋର ରାବିଡ଼ିଟା ରଖିଛି, ବର୍ତ୍ତମାନ ୟା ଉପରେ ୟାକୁ ଢାଳିଦେବି। ତାକୁ ଏମିତି ଇଏ କରିବେ ଯେମିତି ବଲ୍ ଗୁଡ଼ା ଟୋଟାଲି ୟା ଦେହରେ ବୁଡ଼ିଯିବ। ତ ଏଠି ଦେଖିପାରୁଥିବେ, ଅଲରେଡ଼ି ମୁଁ ଏଠି ସବୁ ଛାଣି ପକାଇ ଦେଇଛି। ବଲ୍ ଗୁଡ଼ା ଭିତରେ ବୁଡ଼ି ଯାଇଛି। ଆଉ ଏମିତି ଯେମିତି ବଲ୍ ଗୁଡ଼ା ବୁଡ଼ିବ, ଆପଣ ସେଇ ଅନୁସାରେ ୟାକୁ ରଖିବେ, ତାକି ପ୍ରପର୍ ୱେରେ କ'ଣ କରିବେ ନା, ସେ ଯେଉଁ ରାବିଡ଼ିର ଯେଉଁ ମିଠା ରହୁଛି, ତାକୁ ସେ ଭଲକି ଆବଜର୍ଭ କରିବ। ଅଲରେଡ଼ି ମୁଁ ତାକୁ ଶିରାରେ ଯେହେତୁ ଛାଣିଛି, ସେ ମିଠା ଥିବ, ବଟ୍ ଯେହେତୁ ଏଇଟା ରାବିଡ଼ିରେ ପକାଉଛି, ତ ତାର ବି ଟେକ୍ସଚର୍ଟାକୁ ସେ ଆବଜର୍ଭ କରିନେବ। ତେଣୁ ଆକୁ ବର୍ତ୍ତମାନ କ'ଣ କରିବେ, ଫ୍ରିଜ୍ରେ ରଖିବେନି, ନର୍ମାଲ୍ ରୁମ୍ ଟେମ୍ପରେଚର୍ ଘଣ୍ଟେ ଭଳିଆ ରଖିଦେବେ, ତାକି ପୁରା ଟୋଟାଲ୍ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ତାପରେ ଆମେ ତାକୁ ସର୍ଭ କରିକି ଖାଇବା। ତ ଆପଣମାନେ ନିଶ୍ଚିନ୍ତ ରେସିପିଟା ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ଆଉ ନେକ୍ସଟ କ'ଣ ଆପଣମାନେ ଚାହୁଁଛନ୍ତି, କ'ଣ ବନେଇଲେ ଆପଣମାନେ ଖୁସି ହେବେ, ତ ମୋତେ ନିଶ୍ଚିନ୍ତ ଜଣାଇବେ। ତ ଏଠି ମୋର ଅଲରେଡ଼ି 1 ଆୱାର ଉପରେ ହେଇଗଲାଣି। ଏଇଟା ଦେଖିପାରୁଥିବେ, ମୁଁ ତାକୁ କାଢ଼ିକି ଆଣି ସର୍ଭ କରିଛି। ତ ଟେକ୍ସଚର୍ଟା ବି ଆପଣ ଦେଖିପାରୁଥିବେ, କଲର୍ଟା ବି କେତେ ସୁନ୍ଦର ଆସିଛି। ତାପରେ ଡ୍ରାଇ ଫ୍ରୁଟ୍ସ ରହିଛି, ସାଫ୍ରନ୍ ବି ରହିଛି। ଏଇଟା ମୁଁ ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଭିତର ପର୍ଯ୍ୟନ୍ତ ପୁରା ସେ ଯେଉଁ ରାବିଡ଼ିର ଟେକ୍ସଚର୍ଟାକୁ ସେ ଭିତର ପର୍ଯ୍ୟନ୍ତ ପୁରା ପିଇଛି। ତ ଏଇଟା ଦେଖିପାରୁଥିବେ।